ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ କଥା ଅଧାରେ ରହିଯାଇଥିଲା, ମାନେ ପ୍ରଶ୍ନ ଥିଲା ଦେବାଶିଷଙ୍କର, କିନ୍ତୁ ଅନେକ ଜଣଙ୍କର ଭ୍ରାନ୍ତ ଧାରଣା ଅଛି ଗୁଣି ଗାରେଡ଼ି, ପୁଣି ବହୁତ ଗୁଡ଼ିଏ ପ୍ରଶ୍ନ ଅଛି ଯାହା ଏହି ମନ୍ଥନ ଜରିଆରେ ଆମେ ଜାଣିବାକୁ ପାଇଥାଉ। ତେବେ ସେସବୁ ଜାଣିବାକୁ ହେଲେ ପ୍ରଥମେ ସ୍ୱାଗତ କରିବାକୁ ପଡ଼ିବ ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁ।
21 ବର୍ଷର ଦେବାଶିଷ, ଯାହାଙ୍କର ଏମିତିଆ ପ୍ରଶ୍ନ ଥିଲା ଯାହା ଶୁଣିକି ଆମକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲା, କାହିଁକିନା ସାଧାରଣତଃ ଆମେ ଯାହା ପାଠ ପଢ଼ିଥାଉ ନିଜ ପାଇଁ, ହୁଏତ ଆମ ସ୍ମରଣ ଶକ୍ତି ବହୁତ ଭଲ ନ ହେଇଥାଇପାରେ, କିନ୍ତୁ ନିଜେ ପଢ଼ୁଥିବା ପାଠ ଅନ୍ୟ ଜଣଙ୍କ ପାଖକୁ ପଳେଇବ, ପୁଣି କିଏ କହିବ, ଇକୋ ଯେମିତି ଆମେ ଫିଲ୍ମରେ ଦେଖୁ ସେମିତି ଲାଗୁଥିଲା ଚିଠି ଜରିଆରେ। ଆଜି କଥା କୋଉଠୁ ଆରମ୍ଭ କରିବେ?
ଗୋଟେ ପର୍ଟିକୁଲାର ଶାସ୍ତ୍ର ଉପରେ ଆମେ ଚର୍ଚ୍ଚା କରୁଛେ, ଯାହାକୁ ପଛରେ ମାନ୍ୟତା ଦିଆଗଲା ଯେ ସାଇକୋଲୋଜି ବା ମନୋବିଜ୍ଞାନ। ବହୁ ଆଗରୁ ସେ ଶାସ୍ତ୍ରକୁ ନାଁ ଦିଆଯାଇଥିଲା ଗୁଣି ବୋଲି। ଯାହା ଆଜି ଆମେ ପଢ଼ୁଛେ ମନୋବିଜ୍ଞାନ ଭାବରେ, କାଲି ସେ ଥିଲା ଗୁଣି ବା ଗାରେଡ଼ି ବିଦ୍ୟା। କିନ୍ତୁ ଗୋଟେ ବିଦ୍ୟାର ଅର୍ଥ ନ ବୁଝି ଆମେ ସେ ବିଦ୍ୟାକୁ କୁ ଅର୍ଥରେ ସବୁବେଳେ ପ୍ରୟୋଗ କରି ଅନ୍ୟମାନଙ୍କ ଭିତରେ ଗୋଟେ ଭୟ ସଞ୍ଚାରଣ କରୁଛେ ଏବଂ ନିଜକୁ ବଞ୍ଚେଇବା ପାଇଁ, ନିଜର ଦୋଷ ଘୋଡ଼େଇବା ପାଇଁ ବହୁତ ଜାଗାରେ ଆମେ ବ୍ୟବହାର କରୁଛେ ଯେ ଇଏ ମୁଁ କରିନି, କେଉଁ ବାହ୍ୟ ଶକ୍ତି କରିଦେଲା ବା ଗୁଣି ଗାରେଡ଼ିର ପ୍ରଭାବରେ ହେଲା। ଗାରେଡ଼ି ବିଦ୍ୟା ଗୋଟେ ବିଦ୍ୟା ଅଛି ଯେ ବିଦ୍ୟା ନାହିଁ ବୋଲି ଆମେ କହୁନେ, କିନ୍ତୁ ବିଦ୍ୟାର ଅର୍ଥକୁ, ଶବ୍ଦକୁ ଯେଉଁ ପ୍ରକାର ବ୍ୟବହାର କରାଯାଉଛି ସଠିକ୍ ନୁହେଁ। ଦୁଇଟି କାରଣରୁ ମାନସିକ ସ୍ତରରେ ଆମର ବିକାର ଆସେ ବା ଆମର ଯେଉଁ ଥଟ୍ ପାଟର୍ନ, ଆମର ଚିନ୍ତା କରିବାର ଶୈଳୀରେ ପରିବର୍ତ୍ତନ ଆସେ ଏବଂ ସେ ଶୈଳୀ ଏମିତି ଭିନ୍ନ ହେଇଥାଏ ଯାହାକୁ ଆମେ ପାଗଳାମି ବୋଲି କହୁ। ଏବଂ ସେ ପାଗଳାମି ପୁଣି ଦୁଇ ପ୍ରକାର, ଲୁନାଟିକ୍ ଅର୍ ମ୍ୟାଡନେସ୍। ଲୁନାଟିକ୍ କ୍ଷଣିକ ପାଇଁ ପାଗଳାମି ଆସିବା ଏବଂ ମ୍ୟାଡନେସ୍ ଚିରସ୍ଥାୟୀ ହେଇଯାଏ, ସେ ଚିନ୍ତନଟା ଚିରସ୍ଥାୟୀ ହେଇଯାଏ ବା କିଛି ଦିନ ଲିଙ୍ଗରିଂ କରେ, କିଛି ଦିନ ଟାଣି ହେଇଯାଏ। ସେ ପାଗଳାମି ବା ଲୁନାଟିକ୍ କଣ୍ଡିସନ୍ ହଉ ପ୍ରାୟ ଦୁଇଟି କାରଣରୁ ଆସେ। ଗୋଟେ ହେଉଛି ଆମର ମାଇଗ୍ରେନ୍ ଟେଣ୍ଡେନ୍ସି, ଯାହାକୁ ଅର୍ଦ୍ଧ କପାଳି ବୋଲି ଆମେ କହୁ। ବଡ଼ ଛୋଟ ରୋଗ, ବହୁତ ସମୟରେ ଆମେ ନେଗ୍ଲେକ୍ଟ କରୁ, କିନ୍ତୁ ଯେଉଁମାନଙ୍କର ମାଇଗ୍ରେନ୍ ଅଛି ସେମାନଙ୍କ ପାଖରେ ଲୁନାଟିକ୍ କଣ୍ଡିସନ୍ ଅଛି ଏବଂ ବେଳେବେଳେ ସେ lunatic condition become permanent in nature, ପ୍ରକୃତି ଅନୁସାରେ ସେ ଚିରସ୍ଥାୟୀ ହେଇଯାଏ ଏବଂ ପାଗଳାମିକି ପରିବର୍ତ୍ତିତ ହେଇଯାଏ। ଗୋଟେ ହେଉଛି ପାଗଳାମି ଯାହା ଆମକୁ ବର୍ତ୍ତମାନ ମଡ଼ର୍ଣ୍ଣ ସାଇନ୍ସ କହୁଛି ଫୋବିଆ, ଡିପ୍ରେସନ୍, ଫିୟରନେସ୍, ଏସବୁ ବହୁତ ଗୁଡ଼ିଏ ଫ୍ୟାକ୍ଟର ମିଶିକି ପାଗଳାମି ହେଉଛି। ଏବଂ ଆମେ ପାଗଳଙ୍କୁ ପ୍ରାୟ ଯେଉଁ ପାଗଳ ରୋଗର ବା ପାଗଳାମି ବ୍ୟାଧିର ଯେଉଁ ଚିକିତ୍ସା କରୁଛେ, ଆଧୁନିକ ଶାସ୍ତ୍ରରେ ଆମେ ତିନିଟି କାଟାଗୋରାଇଜ୍ କରିକି ଆମେ ଚିକିତ୍ସା କରୁଛେ। ଯାହାକୁ ପ୍ରାଚ୍ୟ ସାହିତ୍ୟ ବା ଯାହାକୁ ଯେଉଁ ଶବ୍ଦକୁ ଆମେ ବଡ଼ ଅସମ୍ମାନ ଭାବରେ ବ୍ୟବହାର କରୁଛେ ଯେ ତନ୍ତ୍ର କରିଦେଲା, ମନ୍ତ୍ର କରିଦେଲା, ଗୁଣି କରିଦେଲା, ଗାରେଡ଼ି କରିଦେଲା। ଗାରେଡ଼ି ଯେଉଁ ବିଦ୍ୟା, ଗାରେଡ଼ି ଶାସ୍ତ୍ର ସେ କହୁଛି ଯେ 165 ପ୍ରକାର ପାଗଳାମି ଅଛି ବା ଆବନର୍ମାଲିଟିସ୍ ଅଛି। କୌଣସି କୌଣସି ଆବନର୍ମାଲିଟିସ୍ ବା ବ୍ୟତିକ୍ରମ ଆମ ଆଖିକି ଧରା ପଡ଼େ ଏବଂ ସେତେବେଳେ ଆମେ କହୁ ଯେ ଏଇଟା ଗୋଟେ କି ମନ୍ତ୍ର କରିଦେଲା କି ତନ୍ତ୍ର କରିଦେଲା, ସେଇଥିପାଇଁ ସେ ପାଗଳ ହେଇଗଲା। ଏମିତି ବହୁତ ପାଗଳାମି ଅଛି ଯାହା ଆମେ ନୀତିଦିନ କରୁ, କିନ୍ତୁ ଆମେ ତାକୁ ଭାବୁ ଯେ ଏ ଆବନର୍ମାଲ ନୁହେଁ। ତ ଆବନର୍ମାଲ ପୁଣି ଦୁଇ ପ୍ରକାର ଭାଗ କରାହେଉଛି। ଫିଜିକାଲ ରିଆକ୍ସନ୍, ଶାରୀରିକ ଭାବରେ କୌଣସି ପରିବର୍ତ୍ତନ କରିବା, ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଚାଳନ ହେଉ ବା ଶରୀରର କୌଣସି ଅଙ୍ଗର ବ୍ୟବହାରକୁ ନେଇକି ପାଗଳାମି ହେଇପାରେ। Abnormal in physical body, abnormal in mental body, ମାନସିକ ସ୍ତରରେ ଯେମିତି ବହୁତ ଗପିବା, କାହାକୁ ଗାଳି ଦେବା, ଗୋଟେ ଆବନର୍ମାଲ ଟକ୍, କୌଣସି ବିଷୟବସ୍ତୁ ନଥିବ ଚର୍ଚ୍ଚା କରିବା, ସେ ଆସୁଛି ପାଗଳାମିରେ। ଯେମିତି ଆମେ ଛୋଟିଆ କଥାଟେ ଯେଉଁ ନଖ ଖାଉଛେ, ପ୍ରାଚ୍ୟ ସାହିତ୍ୟ କହୁଛି ବା ଗାରେଡ଼ି ସାହିତ୍ୟ କହୁଛି, ଗାରେଡ଼ି ତନ୍ତ୍ର କହୁଛି ଯେ ଇଏ ବି ଗୋଟେ ପାଗଳାମି। ଶରୀରରେ କୌଣସି ଅଙ୍ଗ ପ୍ରତ୍ୟଙ୍ଗରେ କୌଣସି ପ୍ରକାର ବିବର୍ତ୍ତନ ହେଉଛି, ଯେଉଁଥିପାଇଁ ଆମେ ଆଙ୍ଗୁଠିର ସାହାଯ୍ୟ ନେଉଛୁ ଦାନ୍ତରେ। ଏବଂ ଯେଉଁମାନେ ଭୟାଳୁ, ଯେଉଁମାନଙ୍କର ପ୍ରି ଆଙ୍ଗଜାଇଟି ଟେଣ୍ଡେନ୍ସି ଅଛି ବା କିଛି ଘଟଣା ଘଟିବା ପୂର୍ବରୁ ଯେଉଁମାନେ ଘଟଣା ବିଷୟରେ ଚର୍ଚ୍ଚା କରନ୍ତି ବା ଚିନ୍ତା କରନ୍ତି, ସେମାନେ ସପୋର୍ଟ ନିଅନ୍ତି କାହାର? ଆଙ୍ଗୁଠିର। କେତେବେଳେ ନଖ କାମୁଡ଼ିକି। ଯେଉଁମାନେ କୁ ଅର୍ଥରେ ବ୍ୟସ୍ତ ହୁଅନ୍ତି ବା କୌଣସି ସୃଜନଶୀଳତା ନଥାଇକି ବ୍ୟସ୍ତ ହୁଅନ୍ତି, ସେମାନେ ନଖ କାମୁଡ଼ନ୍ତି।
ହଁ, ମାନେ ନର୍ମାଲ କଥା, ଏକ୍ଜାମର କ୍ୱେଶ୍ଚିନ୍ ଦେଖିକି ଭୟଭୀତ ହେଇକି କି କୌଣସି ସିଚୁଏସନରେ ନଖ କାମୁଡ଼ିବା ଷ୍ଟାର୍ଟ କରିଦିଅନ୍ତି।
ତା ଦେହରେ କୌଣସି ସୃଜନଶୀଳତା ନଥାଏ। ପ୍ରାୟ ଯଦି ଆମେ ଲେଖକ, କବି ଏମାନଙ୍କର ଯଦି କେଉଁ ଜାଗାରେ ଫଟୋ ବି ଦେଖୁ, ଏବେ ବି କାହାର ଫଟୋ ଦେଖିବା ତ ସେମାନେ ହାତ ସପୋର୍ଟ ଦିଅନ୍ତି। ଇଏ ବି ଗୋଟେ abnormalities, but in positive side. ଗୋଟେ ବାସ୍ତବ କଥା। ତାଙ୍କୁ ସେ ଜାଗାରେ, ସେ ଅଙ୍ଗ ପ୍ରତ୍ୟଙ୍ଗରେ ସେ ଯେତେବେଳେ ଚିନ୍ତା କରନ୍ତି, ସେତେବେଳେ ଆବନର୍ମାଲ ଏଇ ଯେଉଁ ଗାଲ ଅଛି, ସେ ତନ୍ତୁର ଆବନର୍ମାଲିଟି ଆସେ। ତ ସିଏ ବି ପାଗଳାମି। ଯଦି ଜଣେ ପାଗଳ ନ ହେବ, ସୃଜନ କରିପାରିବ ନାହିଁ। କିନ୍ତୁ ସେ ପାଗଳାମିକି ଆମେ ପାଗଳାମି ବୋଲି ନଉନି, କାହିଁକି ନା ସେଠି ସୃଜନଶୀଳତା ଅଛି ବା ଧୀଶକ୍ତି ସେଠି ରହୁଛି। ଯେଉଁଠି ଧୀଶକ୍ତି ହାରୁଛି, ଯେଉଁଠି ଧୀଶକ୍ତି ନ ରହୁଛି, ସେଠି ଆମେ କହୁଛେ ମସ୍ତିଷ୍କ ବିକୃତି ହେଇଗଲା। ଏବଂ ଏ ବିକୃତି ଦୁଇଟି କାରଣରୁ ଆସେ। ଗୋଟେ ହେଉଛି ମାଇଗ୍ରେନ୍ ଟେଣ୍ଡେନ୍ସି, ଯେଉଁଟାକି ଲୁନାଟିକ୍ କଣ୍ଡିସନ୍। ଗୋଟେ ହେଉଛି ଡେଲିରିୟମ୍, ଦିବା ସ୍ୱପ୍ନ। ଯେତେବେଳେ ଦିବା ସ୍ୱପ୍ନ ଦେଖନ୍ତି, ସେତେବେଳେ ପାଗଳାମି ଆସେ। ନିଜ ଭିତରେ, ନିଜ ରାଜ୍ୟରେ, ନିଜ ଚିନ୍ତାରେ ବୁଡ଼ି ରୁହନ୍ତି। ଏବଂ ଯେତେବେଳେ ଜଣେ ନିଜ ଚିନ୍ତାରେ ବୁଡ଼ିଯିବ, ସେତେବେଳେ ତା କାନକୁ କୌଣସି ଶବ୍ଦ ଶୁଭିବ ନାହିଁ। ସେ ଯେଉଁ ବିଷୟ ଚିନ୍ତା କରୁଥିବ, ଯାହା ବିଷୟ ଚିନ୍ତା କରୁଥିବ, ସେଇ କଥା ହିଁ କାନ ପାଖରେ ଶୁଭିବ। କାହିଁକି ନା ସେ ସମୟରେ ପୁଣି ସାଇଣ୍ଟିଫିକ୍ ମେଡ଼ିକାଲ ସାଇନ୍ସ ଅନୁସାରେ ଆମର ସାଉଣ୍ଡ ରିସିଭ୍ କରିବା ପାଇଁ ବାହାରକୁ ଯେଉଁ କାନ ଦିଆଯାଇଛି, ତାର କାମ ହେଉଛି ସେ ସାଉଣ୍ଡ ରିସିଭ୍ କରିବ। କିନ୍ତୁ ଯେତେବେଳେ ଆମେ ଆମ ନିଜ କଥାରେ ଏତେ ମଜି ଯାଉ, ବହୁତ ସମୟରେ ଆମେ ବଜାର ଘାଟରେ ଗଲାବେଳେ ଗାଡ଼ି ପଛରେ ହର୍ନ ଦେଲେ ଆମକୁ ଶୁଭେନି, କାହିଁକି ନା ଆମେ ଆମ ଭିତରେ କଥାରେ ଏତେ ମଜି ଯାଇଥାଉ ବା ନିଜ କଥା ଏତେ ଭାବିକି ଚାଲିଥାଉ।
ଶୁଭାଯାଏନି।
ସେ ବି ଗୋଟେ ପ୍ରକାର ପାଗଳାମି ବା ଟେମ୍ପୋରାରୀ ଇନ୍ ନେଚର। କିନ୍ତୁ ସେଇ ଘଟଣା ଯଦି ପରମାନେଣ୍ଟ ହେଇଗଲା, ଜଣେ ତାର ଯେଉଁ କାନ ଭିତରେ ଶବ୍ଦକୁ ଗ୍ରହଣ କରିବାର ଶକ୍ତି କାନ ଯଦି ହରେଇ ଦେଲା, ତାହେଲେ ସେ କ'ଣ କରିବ ନା ନିଜ ଭିତରେ ଆନ୍ଦୋଳିତ ହେଉଥିବା ଶବ୍ଦ ତାକୁ କେବଳ ଶୁଭାଯିବ। ଯାହା ଏଠି ଦେବାଶିଷ ବାବୁଙ୍କର ଯାହା ଇଏ ଯେ ନିଜ ଶବ୍ଦ ନିଜ କାନ ପାଖରେ ଶୁଭୁଛି ଏବଂ ସେ ଶବ୍ଦ କିଛି ଅନ୍ୟ ପ୍ରକାରର ଏବଂ ସେ ହାର୍ମ କରୁନି, ତାକୁ ଇରିଟେଟ୍ କରୁନି। ବେଳେବେଳେ ପୁଣି ଦୁଇ ପ୍ରକାର ଆବନର୍ମାଲିଟିସ୍ ଯେ ସାଉଣ୍ଡ ଇରିଟେଟ୍ କରିବ, ସାଉଣ୍ଡ ଇରିଟେଟ୍ କରିବ ନାହିଁ। ବହୁତ ଆମେ ଦେଖୁଛେ ରାସ୍ତାଘାଟରେ ଯେଉଁମାନେ ମାନସିକ ବିକୃତି, ପାଗଳ ଶବ୍ଦ ବ୍ୟବହାର କଲେ ଶ୍ରୁତି କଟୁ, କିନ୍ତୁ ଯେହେତୁ ଗୋଟେ ବିଷୟ ଉପରେ ଆମେ ଚର୍ଚ୍ଚା କରୁଛେ, ତେଣୁ ପାଗଳ ବୋଲି ଶବ୍ଦ ବ୍ୟବହାର କରୁଛେ। ଯେ ଯେତେବେଳେ ମସ୍ତିଷ୍କ ବିକୃତି ହେଉଛି, ଜଣେ ଜଣେ ଇରିଟେଟ୍ ହୁଅନ୍ତି ବା ସେମାନଙ୍କ ଭିତରେ ଗୋଟେ ଆଗ୍ରେସିଭ୍ ଆସେ, ଉତ୍ତ୍ୟକ୍ତ ହେଇଯାଆନ୍ତି ଏବଂ ଜଣେ ଜଣେ ଶାନ୍ତ ସ୍ୱଭାବ ହେଇ ନିଜ ଭିତରେ ହଜି ଯାଇକି ବୁଲନ୍ତି,
ଫିଙ୍ଗା ଫୋପଡ଼ା, ଚିଲ୍ଲାନ୍ତି, କାହା ସହିତ ମିଶିବାକୁ ଭଲ ପାଆନ୍ତିନି।
ତ ଯେଉଁମାନେ ନିଜେ ଏକା ଏକା ବୁଲନ୍ତି, ସେତେବେଳେ କ'ଣ ହୁଏ? The sound created within, it is soothing. ଯେଉଁ ଶବ୍ଦ ଭିତରେ ସୃଷ୍ଟି ହୁଏ, ସେ ଶବ୍ଦ ତାଙ୍କୁ ଆରାମଦାୟକ ଥାଏ। ଜଣେ ଜଣେ ଉତ୍ତ୍ୟକ୍ତ ହେଇଯାଆନ୍ତି, ଯେଉଁ ଶବ୍ଦ ତାଙ୍କ ଭିତରେ ଆନ୍ଦୋଳିତ ହୁଏ, ସେ ଶବ୍ଦ ତାଙ୍କୁ ଉତ୍ତ୍ୟକ୍ତ କରିଦିଏ, ଇରିଟେଟ୍ କରିଦିଏ। କାହିଁକି କରେ? ପୁଣି ଯେଉଁ ଦିବା ସ୍ୱପ୍ନ ଆସିଲା, ଯେ ସ୍ୱପ୍ନ ଉପରେ ଯେଉଁ ବେସ୍ କରୁଛେ, abnormal psychology, one of the part of psychology, ମନସ୍ତତ୍ଵ ବିଜ୍ଞାନର ଗୋଟେ ଧାରା ବା ଗୋଟେ ବିଭାଗ। ଯେତେବେଳେ ଆମେ ଯାହା ଚିନ୍ତା କରୁଛେ, ସେ ଚିନ୍ତା କରିବାର ଯେଉଁ ଘଟଣା ସିଏ ଉତ୍ତେଜନାପୂର୍ଣ୍ଣ ନା ଶାନ୍ତ ସ୍ୱଭାବର। ତ ଆମ ଚିନ୍ତନ ଉପରେ ନିର୍ଭର କରୁଛି ଆମର ବ୍ୟବହାର। ତ ଏଠି ଯେହେତୁ ସୁଦିଂ ଦେଉଛି, ଏ କ୍ଷେତ୍ରରେ ଯେଉଁ ଚିଠିକି ଆମେ ନେଇ ଚର୍ଚ୍ଚା କରୁଛେ, ସେଠି କ'ଣ ହେଉଛି ନା ସୁଦିଂ ହେଉଛି। ତେଣୁ ସିଏ ଯେଉଁ ଦିବା ସ୍ୱପ୍ନ ଦେଖିଛନ୍ତି, ବଡ଼ ସୁଖଦ ଦିବା ସ୍ୱପ୍ନ ଦେଖିଛନ୍ତି ଏବଂ ସେ ଦିବା ସ୍ୱପ୍ନ ଭିତରେ ସେ ଏତେ ହଜି ଯାଇଛନ୍ତି, ଯେଉଁ ଶବ୍ଦ ସେ ଶୁଣିବାକୁ ଚାହୁଁଛନ୍ତି, ଯେଉଁ ମଧୁର ଶବ୍ଦ ପାଇଁ ସେ ଖୋଜୁଛନ୍ତି, ସେଇ ମଧୁର ଶବ୍ଦ କାନରେ ଝଙ୍କରିତ ହେଉଛି। ତେଣୁ କ'ଣ ହେଉଛି ନା ସେ ସାଉଣ୍ଡ ତାଙ୍କୁ ଇରିଟେଟ୍ କରୁନାହିଁ। ଦ୍ୱିତୀୟ ତାଙ୍କର ଇଏ ଥିଲା ଯେ ଛାତିରେ ଯନ୍ତ୍ରଣା ହେବା ଏବଂ ହୃଦୟ ଯେଉଁ ପାଖରେ ଅଛି ସେଇ ପାଖରେ ଯନ୍ତ୍ରଣା ହେଉଛି।
ସେଇ ପାଖରେ।
ମେଡ଼ିକାଲ ସାଇନ୍ସକୁ ଯଦି ଆମେ ଯିବା, ସେ ପ୍ରି ଆଙ୍ଗଜାଇଟି ଫ୍ୟାକ୍ଟର। ତ ମାନସିକ ସ୍ତରରେ ସେ ଘଟଣାକୁ ବହୁତ ଚର୍ଚ୍ଚା କରୁଛନ୍ତି ଏବଂ ସେ ଘଟଣା ବାହାରକୁ ବାହାରି ପାରୁନାହିଁ, ଯେଉଁଥିପାଇଁ ହୃଦୟର ସ୍ପନ୍ଦନ ବା ହାର୍ଟବିଟ୍ ବଢ଼ିଯାଉଛି। ତ ଯେତେବେଳେ ବଢ଼ୁଛି, ସେତେବେଳେ ସେ ବାହାର ଶବ୍ଦ ଶୁଣିପାରୁନାହାନ୍ତି, ନିଜ ଭିତରେ ହଜିଛନ୍ତି। ତେଣୁ ସେ ଶବ୍ଦ ତାଙ୍କୁ ଶୁଭିବ। ଏତେ ନିଜ ଭିତରେ ରହିଯାଇଛନ୍ତି, ନିଜ ସ୍ୱପ୍ନ ଭିତରେ ରହିଯାଇଛନ୍ତି ଯେ ଯେଉଁଥିପାଇଁ କ'ଣ ହେଉଛି ନା ନିଜର କାହାଣୀ, ନିଜର କଥା ନିଜକୁ ବ୍ୟତିବ୍ୟସ୍ତ କରୁଛି।
ଆଜ୍ଞା, ଟିକେ ଏଇଠି ଅଟକାଇବାକୁ ଚାହିଁବି। ଯେମିତିକି ବିରତି ପୂର୍ବରୁ ଗୁରୁଜୀ କହୁଥିଲେ ଯେ ଦେବାଶିଷଙ୍କର ପ୍ରଶ୍ନ ହୁଏତ ଆମମାନଙ୍କୁ ଲାଗୁଥିବ ଯେ କିଛି ଅଦ୍ଭୁତ ତାଙ୍କ ଜୀବନରେ ଘଟିଛି, କିନ୍ତୁ ଟିନେଜରଙ୍କ କ୍ଷେତ୍ରରେ ଦେଖିବା ବା ଦିବା ସ୍ୱପ୍ନ ଯେଉଁମାନେ ଦେଖନ୍ତି ସେମାନଙ୍କ କ୍ଷେତ୍ରରେ ଏସବୁ ପରିଲକ୍ଷିତ ହୁଏ ବୋଲି ଆପଣ କହୁଥିଲେ। ତାଙ୍କର ଅନେକ ଗୁଡ଼ିଏ ସମସ୍ୟା ଗୁରୁଜୀ ସେ ଲେଖିଛନ୍ତି। ସବୁର କାରଣ କ'ଣ ସେ ଦିବା ସ୍ୱପ୍ନ ଦେଖିବା?
ତ କାରଣ ଯେତେବେଳେ ଥରେ ଆରମ୍ଭ ହୁଏ, ସେତେବେଳେ ଅନେକ ଗୁଡ଼ିଏ କାରଣ ଖୋଲିଯାଏ ଏବଂ ସେ ଅନେକ ଗୁଡ଼ିଏ କାରଣ ଭିତରେ ସେ ଯାହା ଯାହା ଲେଖିଛନ୍ତି ସବୁର ପ୍ରଭାବ ସେଇଠି ଆସେ। ଯେମିତି କହିଲେ ତାଙ୍କୁ ଜାଲଜାଲୁଆ ଦେଖାଯିବା, ଆମେ ପ୍ରାୟତଃ ଆକୁ କହୁଛେ ଯେ ଭିଜନ ଇଲ୍ୟୁସନ୍। କେତେବେଳେ ଜଣେ ଦେଖିବା ପାଇଁ ଚାହେଁନି ବା କେତେବେଳେ ଜଣେ ଦେଖୁଥିଲେ ବି ସାମ୍ନାରେ ଦେଖୁଥିବା ଜିନିଷକୁ ସେ ଅବାସ୍ତବ ମନେ କରେ, ଯେତେବେଳେ ସେ ନିଜେ ନିଜ ଭିତରେ ହଜିଯାଏ। ବହୁତ ସମୟରେ ଆମେ ଯେତେବେଳେ ରାସ୍ତାରେ ଚାଲୁଥାଏ, ସାଧାରଣ ସମୟରେ ବି କୌଣସି ପଦାର୍ଥ ଆଗରେ ଅଛି, ଆମେ ଜାଣିପାରୁନେ, ଝୁଣ୍ଟି ଯାଉ। କିଏ ଜଣେ ଆଗରୁ ଆସୁଛି, ଆମେ ସାମ୍ନାକୁ ଦେଖୁଥିବୁ କିନ୍ତୁ ଜାଣିପାରୁନଥିବୁ, ଧକ୍କା ହେଇଯାଏ। ସେ ଅବସ୍ଥା କାହିଁକି ଆସେ ନା ଆମେ ଆମ ଭିତରେ ସେତେ ହଜି ଯାଇଥାଉ, କିନ୍ତୁ ସେ ନିମିଷକ ମାତ୍ର, ଯେଉଁଥିପାଇଁ ସେ ଅବସ୍ଥାରୁ ଆମେ ବାହାରି ଯାଉ। କିନ୍ତୁ ସେ ଅବସ୍ଥା ଯଦି ବାରମ୍ବାର ରୁହେ, ତାହେଲେ କ'ଣ ହେବ ନା ଆମକୁ ସାମ୍ନାରେ ଦିଶୁଥିବା ପଦାର୍ଥ ଝାପ୍ସା ଦେଖାଯିବ। ମାନସିକ ସ୍ଥିତିରୁ ଦୃଷ୍ଟିଶକ୍ତି ଉପରେ ପ୍ରଭାବ ପଡ଼େ। ଏବଂ ଦ୍ୱିତୀୟ କାରଣ ହେଉଛି ଯେ ଯେତେବେଳେ ଜଣେ ମାନସିକ ସ୍ତରରେ ବିକାର ଆସୁଛି, ସେତେବେଳେ ମୁଣ୍ଡ ଏବଂ ଶରୀର ଭିତରେ ଗୋଟେ ସାମଞ୍ଜସ୍ୟ ରହୁନି, ବେଟର କୋଅପରେସନ୍। ମୁଁ ସବୁବେଳେ କହିଛି ଦେହ ମୁଣ୍ଡ ଦୁଇଟା ଅଲଗା, ଦୁଇଟା ଅଲଗା ଯନ୍ତ୍ରାଂଶ ଏବଂ ସେ ଯନ୍ତ୍ରାଂଶକୁ ବାନ୍ଧୁଛି କିଏ ନା ବେକ। ଦୁଇ ଜଣକୁ ବାନ୍ଧିକି ରଖୁଛି, କାମ କରାଉଛି ବେକ। ସେ ଯେଉଁ ବେକ ଆଉ ତଣ୍ଟି କ୍ଷେତ୍ର ବା ନେକ୍ ଯାହା ଆମେ କହୁଛେ, ଯଦି ସେ ଜାଗାରେ କୌଣସି ସ୍ନାୟୁର ଦୁର୍ବଳତା ଆସେ, ତାହେଲେ ଦୃଷ୍ଟିଶକ୍ତି ଉପରେ ତାର ପ୍ରଭାବ ପଡ଼ିବ। ଯେମିତି ବହୁତ ଜଣ ଅଛନ୍ତି ସର୍ଭାଇକାଲ ସ୍ପଣ୍ଡଲାଇଟିସ୍, କେବଳ ପାଗଳାମି କଥା ନୁହେଁ, ସର୍ଭାଇକାଲ ସ୍ପଣ୍ଡଲାଇଟିସ୍ରେ ବି କ'ଣ ହୁଏ, ବହୁତ ଜଣଙ୍କର ଆଖି କୁଣ୍ଡେଇ ହେବା, ଆଖି ଲାଲି ହେଇଯିବା, ଆଖିରୁ ପାଣି ବାହାରିବା, ଆବନର୍ମାଲିଟି ଆସେ ଆଖିରେ। କାହିଁକି ନା ବେକ ପାଖରେ ଯେଉଁ ସ୍ନାୟୁ ଅଛି, ସର୍ଭାଇକାଲ ପ୍ୟାସେଜରେ ଯେଉଁ ସ୍ନାୟୁ ଅଛି, ସେ ସ୍ନାୟୁର ପ୍ରଭାବ ପଡ଼େ ଆଖି ଉପରେ। ବହୁତ ଜାଗାରେ ଆଙ୍କୁଲାଇଜର ସ୍ପଣ୍ଡଲାଇଟିସ୍ ପେସେଣ୍ଟ, ସେମାନଙ୍କର ଆଖିରେ ଇରିଟେସନ୍ ଆସିବ, ଆଖି ଜାଲ ଜାଲୁଆ ଦେଖାଯିବ, ବିନା କାରଣରେ ରେଡ଼ିସ୍ ହେଇଯିବ। ତେଣୁ ମେଡ଼ିକାଲ ସାଇନ୍ସ କହୁଛି, ଯାହାକୁ ଆମେ ନ ବୁଝିକି ଗୋଟେ ବଡ଼ ବିଦ୍ୟା ଯେ ଗୁଣି ଗାରେଡ଼ି ବା ଗାରେଡ଼ି ବିଦ୍ୟା, ଗୁଣି ତାର ପ୍ରାକ୍ଟିକାଲ ଇଏଟା ଗାରେଡ଼ି ବିଦ୍ୟାକୁ ଆମେ ଗୁଣି ବୋଲି କହୁ। ତ ଯେଉଁ ଗାରେଡ଼ି ବିଦ୍ୟାକୁ ଆମେ କୌଣସି ଅର୍ଥ ନଥାଇ ଆମେ ତାକୁ କ'ଣ କରୁଛେ, ବଦନାମ କରିଦେଉଛେ। ବହୁତ ସମୟରେ ଆମେ ଶୁଣୁଛୁ ସେ ଲୋକଟା ଗୁଣି ଶିଖିଛି, ସେ ତା ଉପରେ କରିଦେଲା, ସେଇଥିପାଇଁ ସେ ପାଗଳ ହେଇଗଲା, ତାର ଘର ନଷ୍ଟ ହେଇଗଲା, ସେ ଗୁଣି କରିଦେଲା।
ସବୁ ଶାସ୍ତ୍ରର ଆରମ୍ଭ ମଣିଷକୁ ଆରାମ ଦେବା ପାଇଁ, କେଉଁଠି କ୍ଷତି ପହଞ୍ଚାଇବା ପାଇଁ ନୁହେଁ। ଯଦି ଆମେ ଦେଖୁଛେ ନ୍ୟୁଜ୍ ପେପର ଯେ ମର୍ଡ଼ର କରାହେଉଛି ବା ଲୋକ ଲୋକକୁ ମାରୁଛି ଛୁରୀ ବ୍ୟବହାର କରି, ଯେତିକି ଛୁରୀ ତିଆରି ହେଇଛି ଯଦି ତାର ଅନୁପାତ ନିଆଯାଏ ତ 0.00 something percentage ଥିବ ଯେଉଁଠି ନକାରାତ୍ମକ ଭାବରେ ଛୁରୀକି ବ୍ୟବହାର କରାଯାଉଛି। ଯଦି ସକାରାତ୍ମକ ଦୃଷ୍ଟିରୁ ଦେଖାଯାଏ ତାହେଲେ 99 ପଏଣ୍ଟ ସମଥିଙ୍ଗ ସିଏ ବ୍ୟବହାର କରାଯାଉଛି ସକାରାତ୍ମକ ଭାବରେ। ଠିକ୍ ସେମିତି କୌଣସି ବିଦ୍ୟା ଯେ ଆମେ ଭେଷଜ ବିଦ୍ୟାରେ ଶରୀର ଆରୋଗ୍ୟ ଆମର ମିଳୁଛି, କିନ୍ତୁ ସେଇ ଭେଷଜ ବିଦ୍ୟାକୁ ନେଇ କିଡ଼ନୀ ଚୋରି ହେବା ବିଷୟ ବି କିଛି ନୂଆ ନୁହେଁ। ନକାରାତ୍ମକ ଭାବରେ ବ୍ୟବହାର କରାଯାଉଛି, ତା ବୋଲି ବିଦ୍ୟା ଖରାପ ନୁହେଁ। ଠିକ୍ ସେମିତି ଯେ ଆମେ ଚର୍ଚ୍ଚା ଏଇଥିପାଇଁ କରୁଛେ ଯେ କେବଳ ଯେ ଜଣଙ୍କର ରୋଗକୁ ନେଇକି ନୁହେଁ, ଗୋଟେ ବିଦ୍ୟାକୁ ଯେଉଁ ଆଙ୍ଗୁଠି ଉଠି ଚାଲିଛି ସେ ବିଦ୍ୟାକୁ ଆଙ୍ଗୁଠି ନ ଉଠେଇବା ପାଇଁ। ଗୁଣି ଗାରେଡ଼ି, ତନ୍ତ୍ର ମନ୍ତ୍ର ଯନ୍ତ୍ର, ଆଧ୍ୟାତ୍ମିକର ଯେତେ ବ୍ରାଞ୍ଚ ଅଛି, ଆଉ ବ୍ରାଞ୍ଚ ଅଫ୍ ଅକଲ୍ଟ ସାଇନ୍ସ, ଆଧ୍ୟାତ୍ମିକ ବିଜ୍ଞାନର ଯେତେକ ବିଭାଗ ଅଛି, ସବୁ ବିଭାଗର ସୃଷ୍ଟି କୌଣସି ଜଣେ ଋଷି ପୁରୁଷଙ୍କଠୁ, ଗୋଟେ ମହାନ ଆତ୍ମାଠୁ। ଏବଂ ସେ ମହାନ ଆତ୍ମା ଯେତେବେଳେ ଏଇ ବିଦ୍ୟାକୁ ଧରାପୃଷ୍ଠକୁ ଆଣିଛନ୍ତି ବା ବିଧିବଦ୍ଧ ଭାବରେ ତାକୁ ଲେଖିଛନ୍ତି ବା ବିଧିବଦ୍ଧ ଭାବରେ ସେ ବିଦ୍ୟାଟିକୁ ପ୍ରତିଷ୍ଠା କରିଛନ୍ତି, ତାଙ୍କର ଲକ୍ଷ୍ୟ କେବେ ନୁହେଁ ଯେ ମଣିଷର କ୍ଷତି ହେଉ। ଆମେ ପ୍ରଥମରୁ ସଜାଗ ହେବା ଦରକାର ଏବଂ ଶାରୀରିକ ଡିଫର୍ମିଟିଜ୍, ଫିଜିକାଲ ଡିଫର୍ମିଟିଜ୍, ଶରୀରରେ କୌଣସି ପ୍ରକାର ଦୋଷ ତ୍ରୁଟି ଦେଖାଦେଲେ ସେ ଦୋଷ ତ୍ରୁଟି ମାନସିକ ସ୍ତରରେ ଜଡ଼ିତ କି ନା ତାକୁ ବୁଝିବା ଦରକାର। ଆମେ ସାଧାରଣରେ ନେଇଯାଉଛେ, ଲୋକ କଥାରେ ଆମର 165 ପ୍ରକାର ପାଗଳାମି ଅଛି। ସ୍ନେହରେ ବି ଆମେ ପିଲାଙ୍କୁ କହିଦେଉ, ହେ ପାଗଳାଟା, ତୁ ପାଗଳାଟା କି? ଯେ ସେ ଜାଗାରେ ବି ଆମେ ମାର୍କ କରୁ ଆବନର୍ମାଲିଟିଜ୍ is there, ସେ ଜାଗାରେ ବି ମାନସିକ ବିକାରତା ଥାଏ। ଗୋଟେ ଛୋଟ ପିଲାକୁ ଯେତେବେଳେ ମୁଣ୍ଡ ଘଷି ଦିଆଯାଏ ପାଗଳାଟେ ବୋଲି କହିଲେ ଲୋକଟାର ହଠାତ୍ ହାତ ପଳେଇଯିବ, ସେ ଛୁଆଟିର ମୁଣ୍ଡକୁ ଆଉଁସି ଦିଏ ଏବଂ ସେ ସମୟରେ ତା ପାଖରେ ବିକାର, ମାନସିକ ବିକାର କ'ଣ ଥାଏ? Over possessiveness, it's also part of madness. ସେ ପିଲାଟି ଅତି ଖୁସି ହେଇକି କିଛି କରିଦିଏ, ଆଟେନସନ୍ ଡ୍ର କରିବା ପାଇଁ କିଛି ଗୋଟେ ଭଙ୍ଗା ତୁଟା କରିଦିଏ, ଜୋରରେ ଚିଲେଇ ଦିଏ, ଜିଦ୍ଦି କୌଣସି ଜିନିଷ ଧରେ, ସିଏ ବି ପାଗଳାମି। ତ ପାଗଳ ବା ପାଗଳାମି ଶବ୍ଦର ଅର୍ଥକୁ ବି ଆମେ ଗୋଟେ କୁ ଅର୍ଥରେ ନେଇଯାଇଛେ, ମେଣ୍ଟାଲ ସିକନେସ୍, ଯେ ମାନସିକ ରୋଗୀ ବୋଲି କହିକି ତାକୁ ଗୋଟେ ବାଛନ୍ଦ ବି ବହୁତ ସମୟରେ କରିଦେଉଛେ। ଯଦି ଟିକେ କେୟାର ନିଆଯାଏ ଇନିସିଆଲ ଷ୍ଟେଜରେ, ତାହେଲେ ସେ ରୋଗରୁ ବି ମଧ୍ୟ ମୁକ୍ତି ପାଇପାରିବେ। ଯେମିତି ଦେବାଶିଷ ବାବୁ ଲେଖିଲେ ଯେ ଛାତିରେ ପେନ୍ ହେଉଛି, ଛାତି pain pre anxiety factor. Vision ନିଜେ ନିଜ ଭିତରେ ହଜି ଯାଇଥିବା ହେତୁ ବା ନିଜେ ଚାହୁଁଥିବା ପଦାର୍ଥକୁ ସବୁବେଳେ ଦେଖିବାକୁ ଚାହୁଁଥିବା ହେତୁ ଅନ୍ୟ ପଦାର୍ଥ ଦେଖିବା ପାଇଁ ଇଚ୍ଛା ନାହିଁ। ତରୁଣ ଅବସ୍ଥାର ଏ ଗୋଟେ ବ୍ୟାଧି। ତରୁଣ ଅବସ୍ଥାର କୌଣସି ଘଟଣା ତରୁଣ ଅବସ୍ଥାର କାହାଣୀ ହେଇକି ରହୁ, ଘଟଣା ବା ଦୁର୍ଘଟଣା ନ ହଉ। ତ ସେଥିପାଇଁ ତରୁଣମାନଙ୍କ ଭିତରେ ଗୋଟେ ସଜାଗତା ଆସିବା ଦରକାର। ତ ସେ ସଜାଗତା ଯାହା ଆମେ କହିଲେ ଯେ ପ୍ରାଚ୍ୟ ପୁଣି କହିଛି କେବଳ ଛୋଟରେ ଆମର ଘରୋଇ ସମାଧାନ ତାକୁ କରୁଥିଲେ, ସକାଳେ ସନ୍ଧ୍ୟାରେ ପ୍ରାର୍ଥନା, ଯେଉଁ କିଛି ସମୟ ଆଖି ବନ୍ଦ କରି ଆମେ ବସୁଥିଲେ ସେ ସମୟରେ ଡୋପାମାଇନ୍ କେମିକାଲ ବ୍ରେନ୍ରେ ସିକ୍ରେସନ୍ ହେଉଥିଲା ଏବଂ ସିଏ କ'ଣ କରୁଥିଲା, କୌଣସି ପ୍ରକାର ବାହ୍ୟ ଶକ୍ତି, ବାହ୍ୟ ଘଟଣା, ବାହ୍ୟ କଥା ଦ୍ୱାରା ଆମେ ଜର୍ଜରିତ ହେଇ ଆମର କେମିକାଲ ସିକ୍ରେସନ୍ ବିଗିଡ଼ି ନଯାଉ, ଆମର ସିଷ୍ଟମ୍, ୱାର୍କିଂ ସିଷ୍ଟମ୍, ମୁଣ୍ଡର କାର୍ଯ୍ୟ କରୁଥିବାର ଶକ୍ତି ହ୍ରାସ ନ ହଉ, ସେ ଦାୟିତ୍ୱ ନେଉଥିଲେ। ସେଥିପାଇଁ ମୁନି ଋଷିମାନେ କହୁଥିଲେ ଯେ ତ୍ରିସନ୍ଧ୍ୟା କରିବା ଆବଶ୍ୟକତା ଅଛି। କାହିଁକି ତ୍ରିସନ୍ଧ୍ୟା? ଏଇ ତିନିଟି ସମୟରେ କେବଳ ଠାକୁର ଆସିବେ, ଅନ୍ୟ ସମୟରେ ଠାକୁର ନାହାନ୍ତି। ମାନେ କେତେ ତନ୍ନ ତନ୍ନ କରି ମଣିଷ ଶରୀର ଭିତରେ ପଶିଥିଲେ। ଏଇ ତିନିଟି ସମୟରେ ଶରୀରର ଯେଉଁ ଅବସ୍ଥା ଅଛି ସେ ଅବସ୍ଥା ଶିଥିଳ ହେଇଯାଏ ଏବଂ ସେଇ ଅବସ୍ଥାରେ ହିଁ ବିଭିନ୍ନ ପ୍ରକାର ଚିନ୍ତା ଚିନ୍ତନ ମୁଣ୍ଡ ଭିତରକୁ ଆସେ। ସକାଳ ସମୟ ଯାହା କହିଲି ଯେ ଗୋଟେ ଏମିତି ସ୍ୱପ୍ନ ଯାହାକୁ ଦିବା ସ୍ୱପ୍ନ କୁହାଯାଏ, ଦିବା ସ୍ୱପ୍ନ ଆସିବାର ସମୟ ସକାଳ। ଉଗ୍ର ଭାବ ବା ଉଗ୍ରତା ଚିନ୍ତା କରିବାର ସମୟ ହେଉଛି ଦ୍ୱିପହର। ଏବଂ କୌଣସି ନକାରାତ୍ମକ କଥା ଚିନ୍ତା କରିବା, ମୋ ଦ୍ୱାରା ଏଇଟା ହେବନି, ମୁଁ ପାରୁନି, ମୋତେ କେହି ଭଲ ପାଉନାହାନ୍ତି, ମୁଁ କାହାର ନୁହେଁ, ମୋ ଜୀବନ ଅଂଶେ, ଏଇଭଳିଆ ଯେଉଁ ନକାରାତ୍ମକ ଚିନ୍ତା ଆସିବ, negative thoughts towards own self, ନିଜ ପାଇଁ ନିଜ ଭିତରେ ନକାରାତ୍ମକ ଚିନ୍ତା କରିବାର ସମୟ ହେଉଛି ସନ୍ଧ୍ୟା। ତ ସେଇ ତିନିଟି ସମୟରେ କହିଲେ ଯେ ସନ୍ଧ୍ୟା କରିବା। ଏବଂ ଯେତେବେଳେ ଜଣେ ସନ୍ଧ୍ୟା କରୁଛି, ସ୍ୱତଃପ୍ରବୃତ୍ତ ଭାବରେ ତାର ଆଖି ବନ୍ଦ ହେଇଯାଏ ଓ ସେଇ ଯେଉଁ କିଛି ସମୟ ଆଖି ବନ୍ଦ ହେଇଯାଏ, ଆମର ବିନା ଇଚ୍ଛାରେ ଆମେ ବିନା କୌଣସି କ୍ରିୟା କରିବା ଦ୍ୱାରା ମଧ୍ୟ ଡୋପାମାଇନ୍ କେମିକାଲ ଫର୍ମେସନ୍ ହୁଏ ବ୍ରେନ୍ରେ,
ଯୋଉଟାକି କରିବାର ଆବଶ୍ୟକତା ରହିଛି ସମସ୍ତଙ୍କୁ।
ନିଶ୍ଚିନ୍ତ ଯେ ବର୍ତ୍ତମାନ ତାକୁ ଲେଟେଷ୍ଟ ୱେଷ୍ଟର୍ଣ୍ଣାଇଜ ହେଲା ପରେ ଏ ବିଜ୍ଞାନ ସବୁ ବର୍ତ୍ତମାନ କହୁଛନ୍ତି ଯେ କ୍ୟାନ୍ସର ସହିତ ଲଢ଼ିବାର ଶକ୍ତି ମଧ୍ୟ ସେ କେମିକାଲର ଅଛି। ତେଣୁ ସମସ୍ତଙ୍କୁ ଆବଶ୍ୟକ ଯଦି କ୍ୟାନ୍ସର ଭଳି ରୋଗ ସହିତ ଲଢ଼ିବାର ଅଛି, ତାହେଲେ ବି ଆଖି ବନ୍ଦ କରି ବସିବାର ଆବଶ୍ୟକତା ଅଛି। ଅନ୍ଧବିଶ୍ୱାସ ନୁହେଁ ତ୍ରିସନ୍ଧ୍ୟା, ଗୁଣି ଗାରେଡ଼ି ଅନ୍ଧବିଶ୍ୱାସ ନୁହେଁ, ସେ ସାଇନ୍ସ ତନ୍ତ୍ରରେ ବି ଲେଖା ଅଛି ଉପାସନା। କିଛି ବ୍ୟକ୍ତି ସ୍ଥାନୀୟ ଭାବରେ ମୂଳ ସାହିତ୍ୟକୁ ବିକୃତ କରିଥାଇ ପାରନ୍ତି, କିନ୍ତୁ ଯେଉଁମାନେ ଆଙ୍ଗୁଠି ଉଠାଉଛନ୍ତି ସେମାନେ ସେ ସ୍ଥାନୀୟ ବ୍ୟକ୍ତି ପାଖକୁ ନ ଯାଇ ମୂଳ ସାହିତ୍ୟକୁ ଯିବା ଦରକାର, ମୂଳ ଗ୍ରନ୍ଥକୁ ଯିବା ଦରକାର। ଯେ କୌଣସି ଜାଗାରେ ଆମେ ଯେତେବେଳେ ବଡ଼ ସହଜରେ ସରଳରେ କହିଦେଉଛେ ଯେ ତାକୁ ଭୂତ ଲାଗିଛି, ସେ ଡୁଏଲ୍ କ୍ୟାରେକ୍ଟର। ଯେତେବେଳେ ମାଇଗ୍ରେନ୍ ପେନ୍ ହୁଏ ସେତେବେଳେ ଅକ୍ସିଜେନ୍ ଡେଫିସିଏନ୍ସି ହୁଏ ଏବଂ ମନ ଭିତରେ ଶିଥିଳ ହେଇ ବାନ୍ଧି ରହିଥିବା ଗୋଟେ କୌଣସି ଚରିତ୍ର ସେତେବେଳେ ଆମ ଶରୀର ଭିତରକୁ ପ୍ରବେଶ କରେ ମାନସିକ ସ୍ତରରେ। ଯେମିତି ଜଣେ ଆକ୍ଟର ବା ଜଣେ କଳାକାର ଗୋଟେ ମଞ୍ଚକୁ ଯାଉଛି, ସେ ନିଜ ଚରିତ୍ରକୁ ପକେଇ ଆଉ ଗୋଟେ ଚରିତ୍ର ଭିତରେ ହଜିଯାଉଛି। କାହିଁକି ନା ମାନସିକ ସ୍ତରରେ ସେ ସେ ଚରିତ୍ରକୁ ନିଜ ଭିତରେ ପୂରେଇ ଦେଇଛି। ଠିକ୍ ସେଇଆ ହୁଏ ଏଠି କଳାକାର ଜଣେ ସଚେତନ ଅବସ୍ଥାରେ ଆଉ ଗୋଟେ ଚରିତ୍ର ଭିତରକୁ ପଶିଯାଏ। ଏଠି ଯେତେବେଳେ ଆବନର୍ମାଲିଟିସ୍ ଆସେ ସେତେବେଳେ ଅବଚେତନ ଅବସ୍ଥାରେ ଆଉ ଗୋଟେ ଚରିତ୍ର ଭିତରକୁ ପଶିଯାଏ।
ଛୁରୀର ଉଦାହରଣ ଗୋଟେ ବହୁତ ସୁନ୍ଦର ଉଦାହରଣ ଥିଲା, କଳାକାରଙ୍କର ଉଦାହରଣ ମଧ୍ୟ ବହୁତ ବଢ଼ିଆ ଥିଲା। ଅନେକ କିଛି ଆହୁରି ନୂଆ କଥା ଆପଣଙ୍କଠୁ ଜାଣିବୁ, କିନ୍ତୁ ଆଜି ପାଇଁ ତ ନୁହେଁ, ଆଜି ପାଇଁ ସମୟ ସରିଯାଇଛି। ଆଜିର ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।
ଜୟ ଗୁରୁ।
କିନ୍ତୁ ଯଦି ଆପଣମାନେ ସ୍ପେଶାଲି କିଛି ଜାଣିବାକୁ ଚାହୁଁଛନ୍ତି, ନିଜ ବିଷୟରେ କିଛି ବି ପ୍ରଶ୍ନ ଅଛି, ତାହେଲେ ଆପଣମାନେ ଆମ ମନ୍ଥନକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଆସିବୁ ମନ୍ଥନର ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।